ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ସୁଶ୍ରୀ ଦିବ୍ୟଜ୍ୟୋତି ନନ୍ଦ, ପୁରୀର। ମୁଁ DAV ସ୍କୁଲରେ ପାଠ ପଢ଼ୁଥିଲି।
ତ ଆଜି ଆପଣ ଯେଉଁ ସଫଳତା ପାଇଛନ୍ତି DAV ସ୍କୁଲରେ ପାଠ ପଢ଼ିକି, ଯେହେତୁ ଆପଣଙ୍କ ସ୍କୁଲରେ 1 ନମ୍ବର ସ୍ଥାନ ନେଇଛନ୍ତି, କ'ଣ କହିବେ ତା ଉପରେ?
ମୁଁ ବହୁତ ଖୁସି ଅଛି। ତ ମାନେ ଏଇଟା ତ ବହୁତ ଗୋଟେ ବଡ଼ ଆଚିଭମେଣ୍ଟ ମୋ ପାଇଁ। ମୁଁ ଯେତେବେଳେ ରେଜଲ୍ଟଟା ଦେଖିଲି, 96.8 ଆସିଛି ପରସେଣ୍ଟେଜ ମୋର, ଯୋଉଟା ଆମ ସ୍କୁଲରେ ଏ ବର୍ଷ ହାଇଏଷ୍ଟ ରେକର୍ଡେଡ଼ ପରସେଣ୍ଟେଜ, ତ ମୁଁ ବହୁତ ଖୁସି ହେଇଥିଲି।
ତ ଏଇ ଯେଉଁ CBSE ପରୀକ୍ଷା ଦେଇଥିଲେ, ତ ଆପଣମାନଙ୍କୁ କେବଳ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଦେଇଥିଲେ ନା ଆପଣ କେଉଁ ଟ୍ୟୁଟୋରିଆଲ ସାର୍ ଥିଲେ?
ମୁଁ ଲାଇକ୍ ଆମ ସ୍କୁଲ ଟିଚର୍ସଙ୍କ ଠାରୁ ହିଁ ମାନେ ଯେତିକି ପଢ଼ିଛି, ଆଉ ମୁଁ ଟ୍ୟୁସନ୍ ବି ଯାଉଥିଲି ଯୋଉ, ସେଇଟା ସ୍କୁଲ ଟିଚର୍ସଙ୍କର ହିଁ ଯାଉଥିଲି।
ତ ଶ୍ରେୟ କାହାକୁ ଦେବେ?
ମୁଁ ମୋ ଫ୍ୟାମିଲିକୁ ଅଫକୋର୍ସ ମାନେ ଫର୍ଷ୍ଟରେ ରଖି, ମୋ ପେରେଣ୍ଟସ୍ ଆଉ ମୋ ନାନୀ, ମାନେ ତାଙ୍କ ଯୋଗୁରୁ ହିଁ ମାନେ ସବୁବେଳେ ମୋ ପାଖରେ ସେଇ ଯୋଉ ଗୋଟେ କନଫିଡେନ୍ସଟା ଆସିଛି କି ମୁଁ ଯାହା ବି ହେଲେ ଏଇ ଜିନିଷଟା କରିନେବି।
ତ ଯେତେବେଳେ ପାଠ ପଢ଼ୁଥିବେ, ରାତିରେ ନିଦ ଲାଗିଯାଇଥିବ କି ଭୋରୁ ଉଠି ପାରୁନଥିବେ, ବାବା ଡାକିକି ମାମା ଡାକିବେ, ସେତେବେଳେ କିଭଳି ଅନୁଭୂତି ହୁଏ?
ମୁଁ ମାନେ ମାମା ମତେ ସବୁବେଳେ କହିବ, ଝିଅ ଶୋଇପଡ଼େ, ଏତେ ପଢ଼ନି। ମୁଁ ତଥାପି ମାନେ ସବୁବେଳେ ଟିକେ ଚେଷ୍ଟା କରେ କି ଚେଷ୍ଟାର ମୁଁ ଜାଣିଥିଲି ରେଜଲ୍ଟଟା ତ ଭଲ ହିଁ ରହିବ।
ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି?
ମୁଁ ସ୍କୁଲ ଆୱାର୍ସରେ ତ 6 ଘଣ୍ଟା ପଳାଏ, ତାପରେ ଟ୍ୟୁସନରେ 1.5 ତ ପଳାଏ, ତାପରେ ମୁଁ ଘରେ 3 ଘଣ୍ଟା ଉପରେ ପଢ଼େ।
ତ ରାତି 4ଟା ପରେ ଯେତେବେଳେ ମାମା କି ବାବା ଡାକନ୍ତି, ଝିଅ ଉଠ ପାଠ ପଢ଼ିବାକୁ, ତ ଇଚ୍ଛା ନଥିବ ଉଠିବାକୁ, ସେତେବେଳେ ବିରକ୍ତି ଭାବ ଆସେ ନା ନାଇଁ କିଛି କିଭଳି କିଛି?
ନାଇଁ। ଆକ୍ଚୁଆଲି ମୁଁ ମାନେ ମୋ ପାପା ମାମା ଓଲଟା ମତେ କହନ୍ତି, ଝିଅ ଆଟଲିଷ୍ଟ ଟିକେ ସ୍ଲିପ୍ ସାଇକେଲଟା ଟିକେ ଭଲ ରଖେ। କିନ୍ତୁ ମୁଁ ହିଁ ସବୁବେଳେ କୁହେ କି ନାଇଁ ନାଇଁ, ମୁଁ ଜଲ୍ଦି ଉଠିକି ଜଲ୍ଦି ପଢ଼ିବି।
ତ ବର୍ତ୍ତମାନ ଆପଣଙ୍କ ତଳ ବ୍ୟାଚ୍ ଯେଉଁ ପିଲା ଅଛନ୍ତି, ଆଗକୁ ଯେଉଁ ପିଲାମାନେ ଦେବାକୁ ଯାଉଛନ୍ତି CBSE ପରୀକ୍ଷା, ତାଙ୍କୁ କିଭଳି ଆହ୍ୱାନ କରିବେ ପାଠ ପଢ଼ିବା ପାଇଁ, ଏଇଭଳି ପାଠ ପଢ଼ିଲେ ଏଇଭଳି ସଫଳତା ପାଇବେ ବୋଲି କ'ଣ କହିବେ?
ମୁଁ ବାସ୍ ଏହା କହିବି କି ନିଜ ଉପରେ ଟ୍ରଷ୍ଟ କରିବାଟା ସବୁଠାରୁ ମାନେ ସବୁ ଯୋଉ କି ପଏଣ୍ଟଟା ହଉଛି ନିଜ ଉପରେ ଟ୍ରଷ୍ଟ କରିବା, ଆଉ ସବୁବେଳେ ସେ ଏଫର୍ଟଟା ଦବା କି ମୁଁ ଯେତିକି କରୁଛି ମୁଁ ତାଠାରୁ ଆଉ ଟିକେ ବେଟର ଅଫ୍ ହେଇପାରିବି।
ତ ଆଗକୁ କ'ଣ ହେବେ ବୋଲି ଇଚ୍ଛା ରଖିଛନ୍ତି?
ମୁଁ JEE ଦେବି। ଇଞ୍ଜିନିୟରିଂ ହଉଛି ମାନେ ପିଲାବେଳୁ ଲାଇକ୍ ମୋର ସେଇଟା ରହିଛି ଗୋଟେ ସବଜେକ୍ଟ ଅଫ ଇଣ୍ଟରେଷ୍ଟ ମୋର ସେଇଟା, ତ ସେଥିପାଇଁ।
ଧନ୍ୟବାଦ।
ମୋ ନାଁ ପୌର୍ଣ୍ଣମାସୀ ଦେବୀ ଆଉ ସୁଶ୍ରୀ ଦିବ୍ୟଜ୍ୟୋତି ନନ୍ଦର ମୁଁ ଜେଜେମା।
ଯେଉଁଦିନ ଆପଣଙ୍କ କାଲି ଯେଉଁ ଆପଣଙ୍କ ରେଜଲ୍ଟ ବାହାରିଲା CBSE ପରୀକ୍ଷାର, ତ ଆପଣ ନାତୁଣୀ ଯେଉଁ ଟପ୍ପର ହେଲେ, ସେ ଖୁସି କିଭଳି ଥିଲା?
ଖୁସି ତ ନିଶ୍ଚୟ ଲାଗିଲା, ଆଉ ସର୍ବୋପରି ତାର ଭାଗ୍ୟ ଆଉ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଆର ଶ୍ରେୟ ଦେବି। ତା ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତା ବାପା ମା, ତା ବଡ଼ ନାନୀ ତାକୁ ବି ବହୁତ ସାହାଯ୍ୟ କରିଛି। ଆଉ ସେ ଓଡ଼ିଆଟା ମୋତେ ଟିକେ ପଚାରେ, ମୁଁ ତାକୁ ବେଳେବେଳେ କହିଦିଏ। ଓଡ଼ିଆରେ ସିଏ 99 ରଖିଛି।
ତ ଆପଣ ଯେହେତୁ ଜଣେ କବି ଆଉ ଲେଖକ, ବିଭିନ୍ନ ପ୍ରକାର ଆପଣଙ୍କ ପତ୍ରିକା ଆପଣ ବିଭିନ୍ନ ଜାଗାରେ ସମ୍ମାନିତ ହୋଇଛନ୍ତି, ତ ନାତୁଣୀର ପଢ଼ା ପ୍ରତି ଆପଣଙ୍କର କିଭଳି ଥିଲା?
ନାତୁଣୀ ପରିଶ୍ରମ କରିଛି, ତା ପରିଶ୍ରମର ଫଳ ସିଏ ପାଇଛି। ତାର ଘର ଲୋକ ଆମେ ତାକୁ ଖାଲି କହୁ ତୁ ପଢ଼ ଏତିକି ସମୟ, ସିଏ କିନ୍ତୁ ତା ବାପା ମା ତାକୁ ସମସ୍ତେ କହନ୍ତି ତୁ ଶୁଅ, ତାପରେ ତୁ ପାଠ ପଢ଼ିବୁ, ଯେତିକି ପଢ଼ିବା କଥା ସେତିକି ପଢ଼, ବେଶୀ ପଢ଼ନା। ସିଏ କିନ୍ତୁ ତା ନିଜ ଚେଷ୍ଟାରେ ସିଏ ପଢ଼େ, ଆଉ ଯୋଉଠି ଅବୁଝା ହୁଏ ତା ନାନୀକି ସେ ପଚାରେ। ତାର ସ୍କୁଲ ଟିଚର ମାନେ ତାକୁ ବହୁତ ସହଯୋଗ କରିଛନ୍ତି। ଆଉ
ତ ସିଏ ଆଜି କହିଲେ ବର୍ତ୍ତମାନ ଇଞ୍ଜିନିୟର ହେବାକୁ, ତ ଗୋଟେ ପିଲା ସଫଳତା ନେଲା ପରେ ପିଲା ଯାହା ଚାହେଁ, ବାପା ମା ମାନେ ଚାହାନ୍ତି ମୋର ଡାକ୍ତର ହେବ କି ଇଏ ହେବ ସିଏ ହେବ, ତ ପିଲାର ଇଚ୍ଛାକୁ ଆପଣ କେତେ ସମର୍ଥନ କରୁଛନ୍ତି?
ପିଲାର ଇଚ୍ଛାକୁ ଆମେ ପୂର୍ଣ୍ଣ ସମର୍ଥନ କରିବୁ। ତାର ଇଚ୍ଛା ଯାହା ହବ ସିଏ ତା ପଢ଼ିବ, ତାକୁ ତା ବାଟରେ ଛଡ଼ାଯିବ, ତା ଉପରେ କୌଣସି ପ୍ରେସର ଦିଆଯିବ ନାହିଁ।
ମୁଁ ରାଜେଶ କୁମାର ନନ୍ଦ, ସୁଶ୍ରୀ ଦିବ୍ୟଜ୍ୟୋତି ନନ୍ଦର ଫାଦର।
ତ ଗତକାଲି ଯେଉଁ CBSEର ପରୀକ୍ଷା ରେଜଲ୍ଟ ବାହାରିଲା, ସନ୍ଧ୍ୟା ସୁଦ୍ଧା ଦୁନିଆ ଇଏ ହେଇଛି, ତ ଆପଣ ଝିଅ DAV ସ୍କୁଲରେ ଟପ୍ପର ହେଇଛନ୍ତି, ତ ସେତେବେଳେ ସେ ଖୁସିର ଯେଉଁ ମାହୋଲଟା ଥିଲା କିଭଳି ଥିଲା?
DAV ସ୍କୁଲରେ ଯେଉଁ ଟପର ହେଲା, ସେ ମାହୋଲଟା ଆମେ ସାଙ୍ଗେ ସାଙ୍ଗେ ଜାଣିପାରିନଥିଲୁ। ଦିନ 3ଟା ବେଳକୁ ରେଜଲ୍ଟ ବାହାରିଲା, ଆମେ ବୋଧେ ଜାଣିଲୁ 3ଟା 15 ଖଣ୍ଡେ ହବ। ଅନଲାଇନରେ ଝିଅ ଦେଖିଲା, କହିଲା ପାପା ମୋର 96.8 ଅଛି। ମୁଁ କହିଲି ଯାହା ହଉ ବହୁତ ଭଲ, ବହୁତ ଖୁସି ହେଇଥିଲୁ ଆମେ ସେଥିରେ। କିନ୍ତୁ ସନ୍ଧ୍ୟାବେଳ ଯେତେବେଳେ ଜାଣିଲୁ ଯେ ଝିଅ ମୋର DAV ସ୍କୁଲରେ ଟପର ହେଇଛି, 96.8 ରଖିକି ପୁରୀ DAVର ଟପର ହେଇଛି, ସେତେବେଳେ ବହୁତ ଖୁସି। ସେତେବେଳେ ମୁଁ ବାହାରେ ଥିଲି, ଘରେ ନଥିଲି। ନିଜେ ନିଜେ ବହୁତ ଖୁସି ହେଲି। ମୋ ସାଙ୍ଗସାଥି, ମୋର ବନ୍ଧୁବାନ୍ଧବ ଯେତେ ସମସ୍ତଙ୍କୁ ମୋ ଆଡ଼ୁ ମୁଁ ଜଣେଇଲି, ଯାହା ହଉ ମୋ ଝିଅ ଆଜି ଟପର ହେଇଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ତା ଉପରେ ସଦା ସର୍ବଦା ଅଛି ବୋଲି ଆଜି ସିଏ ଆଜି ଟପର ହୋଇଛି। ସିଏ ମଧ୍ୟ ଦିନେ ଆଉ ଆମର ଯୋଉ ପୁରୀର ଯୋଉ ଶ୍ରୀକ୍ଷେତ୍ର ଗୌରବ ଆୱାର୍ଡ ଯୋଉ ପାଇଥିଲା, କୁମାର ଉତ୍ସବରେ ଆୱାର୍ଡ ପାଇଛି, ସିଏ ବି ଭଲ ଗୀତ ଗାଏ। ମୋ ଝିଅର ଉତ୍ତର ଉତ୍ତର।
ଉନ୍ନତି କାମନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସଦାସର୍ବଦା ମୁଁ କରୁଅଛି। ଆମ ପରିବାରର ଯୋଉ ଭଲ ପାଇବା, ଆମ ପରିବାର ଆଜି ଗର୍ବିତ ତାରି ପାଇଁ, ସେଥିପାଇଁ ମୁଁ ବହୁତ ଖୁସି। ଏହାର ସବୁ ଶ୍ରେୟ ଆମ ଗ୍ରାମ ଦେବତୀ ମା ବନଦୁର୍ଗା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ମୁଁ ପ୍ରାର୍ଥନା କରୁଛି, ତାର ଉତ୍ତରୋତ୍ତର ଉନ୍ନତି ହଉ।
ତ ଝିଅ ଯେତେବେଳେ ବର୍ତ୍ତମାନ ଯେଉଁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ବର୍ତ୍ତମାନ ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଭଲ ପାଠପଢ଼ା କରୁଛନ୍ତି, ତ ଆଗାମୀ ପିଢ଼ି ଯେଉଁ ପିଲାମାନେ ଆସିବେ, ତ ଆପଣ ବାପା ହିସାବରେ, ଜଣେ ଗାର୍ଡ଼ିଆନ୍ ହିସାବରେ ଆଗାମୀ ପିଢ଼ି ଯେଉଁମାନେ ଦେବାକୁ ଆସୁଛନ୍ତି CBSE, ତାଙ୍କୁ କିଭଳି ଆହ୍ୱାନ କରେ ଯେ ଏଇଭଳି ପରିଶ୍ରମ କରନ୍ତୁ?
ପରିଶ୍ରମ ତ ଗୋଟେ ପାର୍ଟ ରହିବ, କିନ୍ତୁ ଆପଣଙ୍କର ଯଦି କନସେନ୍ଟ୍ରେସନ ରହିବ ଗୋଟେ ପାଠ ପ୍ରତି, ସେ ପିଲା ଆଜି ଏଇ ଲେବୁଲକୁ ଯାଇପାରିବ। ମୋ ଝିଅର ପରିଶ୍ରମ ଲେବୁଲ ତ ବହୁତ କମ୍। ମୁଁ ତ କହୁନି ସେ 18 ଘଣ୍ଟା ପରିଶ୍ରମ କରେ ବୋଲି। ମୋ ଝିଅ ବହୁତ କମ୍ ପରିଶ୍ରମ କରେ, କେବଳ ସ୍କୁଲ ଯାଏ, ଟ୍ୟୁସନ ବି ଯାଏନି ସିଏ। ମୁଁ ବରଂ ତା ପାଇଁ ବୁଝିଥିଲି ମ୍ୟାଥ୍ ଟ୍ୟୁସନ, ସେ ମନା କଲା, ନା ପାପା ମୁଁ ସମୟ ନଷ୍ଟ କରିବିନି, ଯେତିକି ସମୟ ମୁଁ ଘରେ ପଛେ ପଢ଼ିବି, ଟ୍ୟୁସନ ଯିବି ନାହିଁ। ସିଏ କେବଳ ତାଙ୍କର ଜଣେ ସ୍କୁଲର ଟିଚର, ଆମର ଯୋଉ ସୋସିଆଲ ସାଇନ୍ସ ବୋଧେ ସିଏ ଯାଉଥିଲା, ହଁ ସୋସିଆଲ ସାଇନ୍ସ ଯାଉଥିଲା ତାଙ୍କ ପାଖକୁ କେବଳ ସନ୍ଧ୍ୟାବେଳେ ଅଧଘଣ୍ଟେ ଘଣ୍ଟେ ପାଇଁ। ଆଉ ସେ ଘରେ ପଢ଼େ ସନ୍ଧ୍ୟାବେଳେ। ମୁଁ ତାକୁ ସବୁବେଳେ ମନା କରେ, ଝିଅ ପାଠ ପଢ଼ନା, ଏତେ ଦରକାର ନାହିଁ ଆମର। କିନ୍ତୁ ସିଏ ତାର ନିଜ ଚେଷ୍ଟାରେ ସିଏ ଆଜି ମୁଁ ନିଜେ ଆଜି ଗର୍ବିତ ତା ନିଜ ଚେଷ୍ଟା ପାଇଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲେବୁଲରେ ଅଛି।
ତ ଝିଅ ଯେତେବେଳେ ଝିଅ ଯେତେବେଳେ ଶୋଇ ପଡ଼ନ୍ତି, ଇଏ କରନ୍ତି, ଆପଣ କେବେ ପାଠ ପଢ଼ିବାକୁ ଡାକି ନାହାନ୍ତି?
କେବେ ଡାକିନାହୁଁ ଆଜି ଯାଏଁ।
ତ ତାଙ୍କ ମନ
1ରୁ ଷ୍ଟାଣ୍ଡାର୍ଡ 10 ପର୍ଯ୍ୟନ୍ତ କେହି ଡାକିନୁ ଆମେ। କେବଳ ଏଇ ପରୀକ୍ଷା ସମୟରେ ଝିଅ ଟିକେ ଜଲ୍ଦି ବାହାରି ଯିବା, ବାସ୍ ସେତିକି ଆମେ କହୁ।
ତ କିଛି ପରିବାର ଲୋକ କହନ୍ତି ମୋ ଝିଅ ସବୁଥିରେ ପାଠ ପଢ଼ିକି ରେଡ଼ି ହେଇକି ଅଛି, ଆମେ କାହିଁ ଡାକିବୁ? ତ କିଛି ପରିବାର ରାତି 4ଟାରୁ ପିଲାଙ୍କୁ ବିଶୃଙ୍ଖଳା କରନ୍ତି।
ନାଇଁ, ଆମେ ଆମ ପରିବାରର ମୁଁ କଣ, ମୋ ସ୍ତ୍ରୀ କଣ, କେବେ ମୋ ପିଲାମାନଙ୍କୁ, ଦୁଇଟା ଝିଅ ମୋର, ସେମାନଙ୍କୁ କେବେ ଆମେ ପାଠ ପାଇଁ ଟେନସନ ଦେଇନୁ। ଏତିକି ସମୟ ପଢ, ଏତିକି ସମୟ ଶୁଅ, ସେ ସବୁ ନାହିଁ। ତାଙ୍କ ଇଚ୍ଛାରେ ସେ ଆଜି, ସେ ପ୍ରଭୁଙ୍କ ଆଶୀର୍ବାଦ ଆଜ୍ଞା, ଆମେ କିଛି ନୁହେଁ, ସବୁ ମହାପ୍ରଭୁଙ୍କ ଆଶୀର୍ବାଦ।
ତ ଆପଣ ଭାଇ ସୁରେଶ ନନ୍ଦ ଯେଉଁଭଳି କାର୍ଯ୍ୟକ୍ରମ ପୁରୀ ଜିଲ୍ଲାରେ କରୁଛନ୍ତି, ଯେଉଁ ସମାଜସେବା କାର୍ଯ୍ୟକ୍ରମ, ତ ଝିଅ ସେଥିପ୍ରତି କେତେ ଆଗ୍ରହ?
ସମାଜସେବା ଆକ୍ଚୁଆଲି ମୋର ସ୍ୱର୍ଗତ ବାପା ପୂର୍ଣ୍ଣଚନ୍ଦ୍ର ନନ୍ଦ, ତାଙ୍କଠାରୁ ଆମ ପରିବାର, ଆମେ ତିନି ଭାଇ, ମୁଁ ଏବଂ ସୁରେଶ ଏବଂ ଗିରୀଶ, ଆମେ ତିନି ଭାଇ ଟିକେ ସମାଜ ସେବା ପାଇଁ ତାଙ୍କଠାରୁ ସେ ବୋଧେ ତାଙ୍କର କିଛି ଆମ ଉପରେ ସେ କଳାଟା ରହିଯାଇଛି। ଆମେ ସମସ୍ତେ କେବେ ଲୋକ ଦୁଃଖୀ ରଙ୍କିଙ୍କ, ଗରିବଙ୍କର କେବେ ତାଙ୍କ ଦୁଃଖ ଆମେ ସହିପାରୁନୁ, ତାଙ୍କ ପାଖରେ ଆମେ ସବୁବେଳେ ହାତ ବଢେଇଛୁ।
ତ ଆପଣଙ୍କ ଘରେ ଯୋଉ ସିଲ୍ଠୁ ଆରମ୍ଭ କରି ଯେତେ ପ୍ରତିଷ୍ଠା ଗଦା ହେଇଛି ମାଆଙ୍କ ପାଇଁ, ମା ଜଣେ ଭଲ ଲେଖିକା, ଭଲ କବି, ତ ସେଥିପ୍ରତି ଝିଅର କିଛି ଆଗ୍ରହ ଅଛି କି?
ଝିଅ ତ ନିଜେ ଗୋଟେ ଭଲ ଗୀତିକା, ମାନେ ଗାୟକ। ସିଏ ପୁରୀରେ ବହୁତ ସମ୍ମାନିତ ହେଇଛି, ମାନେ ତା ଗୀତ ପାଇଁ, ଏବଂ ସାରେଗାମାପା ବି ଯାଇଥିଲା, ସେଠି ବି ବୋଧେ ରନର୍ସ ଅପ୍ ପାଇଥିଲା ନା କଣ, ହଁ ରନର୍ସ ଅପ୍ ପାଇଥିଲା। ତେଣୁ ମୋ ବୋଉ ଜଣେ ଭଲ ଲେଖିକା, ସେ ନୀଳଚକ୍ର ବାନାର ପ୍ରତିଷ୍ଠାତା। ତେଣୁ ମୋ ଝିଅ, ମୋ ପରିବାର, ମୁଁ ସେଥିପାଇଁ ବହୁତ ଗର୍ବିତ। ଆମେ ଆଉ ଅଧିକା କିଛି ଆଶା କରୁନୁ। ଜଗନ୍ନାଥ ଆମକୁ ଯେତିକି ଯାହା ଗୁଣ ଜ୍ଞାନ ଦେଇଛନ୍ତି, ସେତିକି ଆମ ପାଇଁ ଯଥେଷ୍ଟ।
ଏଠି ଗୋଟେ ଘରର ପିଲା ଯେତେବେଳେ ସଫଳତା ପାଏ, ତ ବାପା ମାଙ୍କର ଆଶା ଥାଏ ଡାକ୍ତର ହବ, ଇଏ ହବ, ସିଏ ହବ, ବାଧ୍ୟ କରନ୍ତି। ଆଜିକା ଦିନରେ ଆମେ ଦେଖିଛେ ଯେଉଁ ପିଲା ମାଟ୍ରିକ ପାସ୍ କରିଥିବ ଭଲରେ, ତ +2ରେ ଥାର୍ଡ଼ ଡିଭିଜନ ପାଇଥିବ, କାହିଁକିନା ବାପା ମାଙ୍କ ପ୍ରେସରରେ। ତ ଆଜି ଝିଅ ଚାହୁଁଛି ଇଞ୍ଜିନିୟର ହେବାକୁ, ଆପଣ କ'ଣ କହିବେ?
ନାଇଁ, ସିଏ ତ ଇଚ୍ଛା କରିଛି ଇଞ୍ଜିନିୟର, ତେଣୁ ତା ଭାଗ୍ୟ। ଆମେ ଇଞ୍ଜିନିୟର ହେଲେ ଖୁସି, କିନ୍ତୁ ସମାଜରେ ଗୋଟେ ଭଲ ମଣିଷଟେ ହଉ, ଇଞ୍ଜିନିୟର ହଉ, ଡାକ୍ତର ହଉ, ଶିକ୍ଷକ ହଉ, ଯାହା ବି ହଉ, ସମାଜରେ ଗୋଟେ ଭଲ ମଣିଷ ହଉ, ଆମରି ପରି ମଣିଷଟିଏ ହଉ। ସେ ଇଞ୍ଜିନିୟର, ଡାକ୍ତର, ସେ ଜଗନ୍ନାଥଙ୍କ ଆଶୀର୍ବାଦ, ସେ ଆମ ଉପରେ କିଛି ନାହିଁ ଆଜ୍ଞା।
ଆଜ୍ଞା, ଧନ୍ୟବାଦ। CBSE ପରୀକ୍ଷାରେ 1 ନମ୍ବର ହେଇଛନ୍ତି DAV school ପୁରୀରେ, ତ ଆପଣ ସେ ରେଜଲ୍ଟ ଶୁଣିଲା ବେଳେ କେତେ ଖୁସି ଥିଲେ?
ମୁଁ ତ ରେଜଲ୍ଟ ଶୁଣିଲା ପରେ ବହୁତ ଖୁସି ହେଲି। ତାପରେ ଯେତେବେଳେ ଜାଣିଲି ନାହିଁ ସେ ସ୍କୁଲରେ ଟପ୍ପର ହେଇଛି, ତ ଖୁସିଟା ମୋର ଦ୍ୱିଗୁଣିତ ହେଇଗଲା। ଆଉ ଭଗବାନ ଜଗନ୍ନାଥ ତାର ପରିଶ୍ରମର ଫଳ ଦେଇଛନ୍ତି। ଆମର ସ୍ୱର୍ଗତ ଶ୍ୱଶୁର, ସେ ତାକୁ ବହୁତ ଭଲ ପାଆନ୍ତି, ତାଙ୍କର ଆଶୀର୍ବାଦ ତା ଉପରେ ଥିଲା। ସେ ତ ବର୍ତ୍ତମାନ ଏଇ ଦୁନିଆରେ ନାହାନ୍ତି। ତାଙ୍କର ଆଶୀର୍ବାଦ ଯୋଉଠି ବି ଅଛନ୍ତି ମୋ ଝିଅକୁ ଆଶୀର୍ବାଦ ଦେଉଥାନ୍ତୁ। ଆଉ ତାର ପରିବାରର ସମସ୍ତେ, ତା କାକା ଖୁଡି, ତାର ମାମୁଁ ଘର ସମସ୍ତେ, ତା ପାପା ମାମା, ସେ ସମସ୍ତଙ୍କର ଆଶୀର୍ବାଦ ଗୋଟେ ତା ଉପରେ ରହିଛି।
ତ ଏ ଶ୍ରେୟ କାହାକୁ ଦେବେ?
ତ ଶ୍ରେୟ ତ ସମସ୍ତଙ୍କ ଆଶୀର୍ବାଦ ରହିଛି। ମୁଁ ଭଗବାନ ଜଗନ୍ନାଥଙ୍କୁ କରୁଣା ଆଉ ମାର ଆଶୀର୍ବାଦ, ତ ସେଥିପାଇଁ ସେ ମଣିଷ ତ ଚେଷ୍ଟା କରେ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ରହିଛି ବୋଲି ମୋ ଝିଅ ଆଜି
ତ ଝିଅ ଚାହୁଁଛନ୍ତି ଆଗକୁ ଇଞ୍ଜିନିୟର ହେବାକୁ, ଆପଣ କ'ଣ କହିବେ?
ହଁ, ତାର ତ ଇଚ୍ଛା ପିଲାବେଳୁ ସେ ଇଞ୍ଜିନିୟର ହବ ବୋଲି। ମୁଁ ଚାହୁଁଛି ହଁ ସେ ଇଞ୍ଜିନିୟର ହଉ, ଡାକ୍ତର ହଉ, ଯାହା ବି ହଉ, ତା ଇଚ୍ଛା ଯାହା ସେ ହଉ, କିନ୍ତୁ ଏ ଦୁନିଆରେ ସେ ଗୋଟେ ଭଲ ମଣିଷ ହେଇକି ଠିଆ ହଉ। ସେଇଟା ମୋର ସବୁବେଳେ ମୁଁ ଭଗବାନଙ୍କୁ ଡାକେ କି ପିଲାମାନେ ଭଲ ମଣିଷ ହୁଅନ୍ତୁ। ଆଉ ସେ ସୁଶ୍ରୀ ଦିବ୍ୟଜ୍ୟୋତି ନନ୍ଦ, ମୁଁ ତାକୁ ବି ତାର ସମସ୍ତଙ୍କର ଗୋଟେ ଆଶୀର୍ବାଦ ଅଛି। ମୁଁ ଚାହୁଁଛି ମୋ ଝିଅ ଯାହା ବି ଗୋଟେ ଆଚିଭ କରୁ ଲାଇଫରେ, ଭଲ ଯାହା ବି ସକ୍ସେସ୍ ହୁଏ, ଭଲ ଚାକିରି କରୁ, କିନ୍ତୁ ଭଲ ମଣିଷ ସେ ଫାଷ୍ଟ ହଉ, ତାକୁ ସମସ୍ତେ ଭଲ ପାଆନ୍ତୁ।
ତ ଆଜିକା ଦିନରେ ବାପା ଯେଉଁଭଳି କାମ କରୁଛନ୍ତି, ଦାଦା ଯେଉଁଭଳି କାମ, କକା ଯେଉଁଭଳି କାମ କରୁଛନ୍ତି, ବୃଦ୍ଧାଶ୍ରମ କରିକିରି, ତ ସେଭଳି କିଛି କାର୍ଯ୍ୟ କରିବାକୁ ଝିଅକୁ ଆହ୍ୱାନ କରିବେ କି?
ହଁ, ଆମର ସାମାଜିକ କାମ ସମସ୍ତେ କରନ୍ତି। ସମାଜ ସେବା ଆମର ଗୋଟେ ଶ୍ୱଶୁର ଥିଲାବେଳୁ ସେ କରନ୍ତି, ତ ଏବେ ସମସ୍ତେ ବି କରୁଛନ୍ତି। ସେଥିପାଇଁ ଆମେ ଆମ ସମସ୍ତଙ୍କର ବି ସହଯୋଗ ରହିଛି। ସେ ବି ବହୁତ ଯେତେବେଳେ ଖରାଦିନେ ଆମର ଜଳ ସେବା କାର୍ଯ୍ୟକ୍ରମ ହୁଏ, ସିଏ ବି ଯାଇକି ବହୁତ ଲୋକଙ୍କୁ ପାଣି ବାଣ୍ଟିଛି। ଆଉ ସାମାଜିକ କାମ କରୁ ବୋଲି ମୋର ବି ଇଚ୍ଛା ଅଛି, ସେ କିଛି ଲୋକଙ୍କୁ ସାହାଯ୍ୟ ବି କରୁ।
ଧନ୍ୟବାଦ।